ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ଯେହେତୁ ଦ୍ୱିତୀୟ ବାହନ ଓଷା ଥିଲା, ମାନେ ଦ୍ୱିତୀୟ ଓଷା ଥିଲା, ଆଉ ଆଜି ଘାଣ୍ଟ। ତ ମୋ ଶାଶୁମା ମୋତେ କହିଲେ କି ସେ କରିକି ମୋ ପାଇଁ ପଠେଇଦେବେ, ଯେହେତୁ ଝିଅ ହଇରାଣ କରୁଛି, ତ କଟାକଟି କରିକି ସବୁ କଲାବେଳକୁ ମୁଁ ହଇରାଣ ହୁଏ, ଆଉ ସେଥିପାଇଁ ଘରେ କରିକି ପଠେଇଦେବେ। ହଜବେଣ୍ଡଙ୍କର ସେପଟେ କାମ ଅଛି, ତ ସିଏ ଯିବେ ସେପଟକୁ, ତ ଆସିଲା ବେଳେ ଯଦି ହେଲା ତାହେଲେ ନେଇକି ଆସିବେ। ତ ସେଥିପାଇଁ ମୁଁ ଏଠି ମର୍ଣ୍ଣିଂର ମାନେ ବ୍ରେକଫାଷ୍ଟରେ ଲାଗି ପଡ଼ିଛି। ଆଜି ବ୍ରେକଫାଷ୍ଟରେ ଭେଜିଟେବୁଲ୍ ଉପମା ଆଉ ମଟର ତରକାରୀ କରିବାର ଅଛି। ତ ଏଠି ମୁଁ ଆଳୁ, ଗାଜର, କୋବି ଆଉ ବିନ୍ସ ଏମିତି ସବୁ କଟାକଟି କରିକି ରଖିଦେଇଥିଲି। ତ ଏବେ ଲାଗି ପଡ଼ିଛି ଭେଜିଟେବୁଲ୍ ଉପମା କରିବା ପାଇଁ। ଆଉ ଉପମା କରିସାରିଲା ପରେ ତାପରେ ମଟର ତରକାରୀ ବି କରିବି। ତ ଆଜି ଘାଣ୍ଟ ଯେହେତୁ ସମସ୍ତଙ୍କର ଘରେ ଘରେ ତ ଘାଣ୍ଟ ହେଇଥିବ, ଆଉ ମୋ ମାମା ବି ବନେଇଥିଲା ଘାଣ୍ଟ ତରକାରୀ, ଫଟୋ ଭିଡ଼ିଓ ବି ମୋତେ ପଠେଇଥିଲା। ଆଉ ମୋ ଶାଶୁ ମା ବି ବହୁତ ଟେଷ୍ଟି ଘାଣ୍ଟ ବନାନ୍ତି। ତ ମୁଁ ଯେତେବେଳେ ଶାଶୁଘରେ ଥିଲି, ମାନେ ଗାଁରେ ଥିଲି, ସେ ଟାଇମ୍ରେ ମୁଁ ବି ମାନେ ଖାଇଥିଲି, ବହୁତ ଟେଷ୍ଟ ଲାଗେ। ତାପରେ ତାପର ବର୍ଷ ତ ମୁଁ ଘରେ ଥିଲି, ସେଥିପାଇଁ ମାମା ବନେଇଥିଲା, ମୁଁ ଖାଇଥିଲି। ତ ଏ ବର୍ଷ ପୁଣି ସୁଯୋଗ ମିଳିଛି ଏଠି ଖାଇବାକୁ। ଆଉ ଘାଣ୍ଟ ସବୁଦିନ କଲେ ଯେଉଁ ଯେତେ ଟେଷ୍ଟ ଲାଗେନି, ଏଇ ଦିନ ହିଁ କଲେ ବେଶୀ ଟେଷ୍ଟ ଲାଗେ। ତ ଦେଖାଯାଉ, ହଜବେଣ୍ଡ ଆସିଲା ବେଳକୁ ନେଇକି ଆସିବେ। ତ ଏବେ ତ ସେ ଗାଡ଼ି ଧୋଉଥିଲେ, ତ ସେଥିପାଇଁ ଭାବିଲି ତା ଭିତରେ ବ୍ରେକଫାଷ୍ଟ ବନେଇ ନେବି। ତ ଏଇଠି ମୋର ପୁରା ଉପମା ରେଡ଼ି ହେଇଗଲା। ଟେଷ୍ଟ କ'ଣ ହେଇଛି ସେଇଟା ତ ମୁଁ କହିପାରିବିନି, ହଜବେଣ୍ଡ ହିଁ ଜଣେଇବେ। କିନ୍ତୁ ମୋର ଉପମା ପୁରା ରେଡ଼ି। ଏବେ ମଟର ତରକାରୀ କରିବି। ମଟର ମୁଁ ଅଲରେଡ଼ି ସିଝେଇ ସାରିଥିଲି, ବାସ୍ ଅଳ୍ପ ମସଲା କଷିକି ତରକାରୀ ବନେଇବାର ଥିଲା। ଏଇଠି ମୋର ଉପମା ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଆମେ ଏନ୍ଜୟ କରିବୁ ବ୍ରେକଫାଷ୍ଟକୁ, କାହିଁକିନା ଝିଅ ଶୋଇଛି। ସେ ଉଠିବା ପୂର୍ବରୁ ଆମକୁ ଟିକେ ମାନେ ଶାନ୍ତିରେ ବସିକି ଟିକେ ବ୍ରେକଫାଷ୍ଟ ଆମେ କରିବୁ, କାହିଁକିନା ସିଏ ଉଠିଲା ପରେ ଜମାରୁ ବି ଖୁଆଇ ପିଆଇ କିଛି ଦିଏନି। ତ ଆମେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏଇଠି ବିରିୟାନୀ ରାଇସ୍ ରଖିଥିଲି। ତ ସେ ବିରିୟାନୀ ରାଇସ୍ରେ, ମାନେ ଚାଉଳ, ବିରିୟାନୀ ଚାଉଳରେ ମୁଁ ଭାତ ବନେଇଦେଲି। ତାପରେ ଏଠି ହଜବେଣ୍ଡ ନେଇକି ଆସିଥିଲେ ଏରି ଘରୁ ଘାଣ୍ଟ ଆଉ ମଟର, ଗଜାମୁଗ ଏସବୁ ବୋଉ ଭାଜିକି ଦେଇ ଦେଇଥିଲେ ତାକୁ ଏମିତି ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇବା ପାଇଁ। ତ ଏଠି ଡାଲି ବନେଇ ଦେଇଥିଲି ମୁଁ। ଭାତ ଓନ୍ଲି ବିରିୟାନୀ ଚାଉଳରେ ଯେଉଁ ଭାତ ବନେଇଥିଲି, ଡାଲି ବନେଇଥିଲି ଆଉ ଘାଣ୍ଟ ତରକାରୀ ତ ବୋଉ ନେଇକି ଆସିଥିଲେ। ତା ସହିତ ସେପଟେ ଶସ୍ତାରେ ପରିବା ମିଳେ ବୋଲି ଆସିଲା ଟାଇମ୍ରେ କିଛି କିଛି ଅଳ୍ପ ଅଳ୍ପ ପରିବା ନେଇ ଆସିଥିଲେ, ଯେମିତି ଆପେଲ୍, ଫ୍ରୁଟ୍ସରେ ଆପେଲ୍, ଗାଜର, ଟମାଟୋ, ଝୁଡ଼ଙ୍ଗ ଏମିତି ସବୁ ନେଇ ଆସିଥିଲେ। ତ ଆମେ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ତା ଭିତରେ ଇଭିନିଂ ହେଇଯାଇଥିଲା। ତ ଝିଅର ମୁଁ ଏଠି ଶାଗୁ ବତୁରେଇ ଦେଇଥିଲି। ଇଭିନିଂରେ ଆଜି ଟିକେ ଶାଗୁ ତାକୁ ଦେବାର ଥିଲା, ତ ସେଥିପାଇଁ ଶାଗୁ ବତୁରେଇ ଦେଇଥିଲି। ଆଉ ବୋଉ ଯେଉଁ ପଠେଇଥିଲେ ଗଜାମୁଗ ବୁଟ ଭାଜିକି, ସେଥିରେ ଜଷ୍ଟ ଟିକେ ଲୁଣ, ବିଟ୍ ଲୁଣ, ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ ଆଉ ମିକ୍ସଚର୍ ପକେଇକି ଆମେ ଏନ୍ଜୟ କଲୁ ଇଭିନିଂରେ। ଆଉ ତାପରେ ମୁଁ ଏଠି ଝିଅର ଶାଗୁ ଟିକେ ରାନ୍ଧି ଦେଉଛି। ସେ ଇଭିନିଂ ମାନେ 6:30, 7ଟା ପାଖାପାଖି ହେଇଗଲାଣି, 6:30 ହେଇଗଲାଣି। ତ ତାକୁ ଏଠି ଶାଗୁ ରାନ୍ଧିକି ଟିକେ ଥଣ୍ଡା କରିକି ତାକୁ ଦେଇଦେବି। ତାର ତ ମିଶ୍ରି ପକାଏ ମୁଁ, ଚିନି ପକାଏନି। ତ ଏଠି ତାଳ ମିଶ୍ରି ତାର ରଖିଥିଲି, ତ ସେଇଟା ପକେଇକି ତାର ତେଜପତ୍ର ଆଉ ମିଶ୍ରି ଟିକେ ପକେଇକି ତାକୁ ମୁଁ ଶାଗୁ ରାନ୍ଧିକି ଦେଇଦେବି। ବାହାରେ ଆଜି ବହୁତ ଜୋରସେ ବର୍ଷା ପକାଉଛି। ଆମେ ଟିକେ ମାର୍କେଟ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏତେ ଜୋରରେ ବର୍ଷା ପକାଉଛି, ବୋର୍ ବି ଲାଗୁଛି ରୁମ୍ ଭିତରେ ବସି ବସି। ଫାଇନାଲି ମାନେ ଶାଗୁ ରାନ୍ଧିକି ତାକୁ ଥଣ୍ଡା କରିକି ଟିକେ ଖୁଆଇଦେଲି। ସବୁ କାମ ସରିଲା ପରେ ଫାଇନାଲି ମାନେ ବାହାରକୁ ଯାଇକି ଦେଖିଲା ବେଳକୁ ବର୍ଷା ପୁରା ଛାଡ଼ି ଯାଇଥିଲା। ସେଥିପାଇଁ ଆମେ ତିନି ଜଣ ଯାକ ବାହାରି ପଡ଼ିଲୁ ଟିକେ ମାର୍କେଟ ଯାଇକି ଆସିବୁ ବୋଲି। ତ ସେଠି ମାର୍କେଟ ଗଲା ପରେ ବର୍ଷା ପାଗ ଯେହେତୁ ହେଇଥିଲା, ତ ଘରେ ଯେତେ ଖାଇକି ଆସିଲେ ବି ବାହାରକୁ ଆସିଲା ମାନେ ଟିକେ ଇଚ୍ଛା ହୁଏ କ'ଣ ଟିକେ ଖାଇବା ପାଇଁ। ତ ଏଠି ଯାଜପୁର ଫେମସ୍ ପିଆଜ ପକୁଡ଼ି ଛଣା ହେଉଥିଲା, ତ ଦେଖିକି ଆଉ ରହି ହେଲାନି। ତ ଆମେ ଯାଇକି ଅଳ୍ପ କିଛି ନେଇ ଆସିଲୁ ଖାଇବା ପାଇଁ। ତା ସହିତ ଏଠି ଆତ ଯେଉଁ ନେଉଆ, ସେଇଟା ଦେଖିକି ବି ଇଚ୍ଛା ହେଲା, ତ ସେଇଥିରୁ ବି ଆମେ ନେଇ ଆସିଲୁ। 1.5 କିଲୋ 2 କିଲୋ ପାଖାପାଖି ନେଇ ଆସିଲି, ତାକୁ ଘରେ ବସିକି ଖାଇବୁ ବୋଲି। ତ ନେଉଆ ମାନେ ମୁଁ ଏତେ ମୋତେ ପସନ୍ଦ ନଥିଲା, କିନ୍ତୁ କ'ଣ ପାଇଁ କେଜାଣି ଏବେ ମାନେ କିଛି ଦିନ ହେବ ବହୁତ କ୍ରେଭିଙ୍ଗସ୍ ହେଉଛି କି ନେଉଆ ଖାଲି ଖାଆନ୍ତି। ତ ସେଥିପାଇଁ ହଜବେଣ୍ଡ କହିଲେ କି ନେଇଯିବା, ଘରେ ବସିକି ଯେତେ ଖାଉଛୁ ଖାଇବୁ। ତ ଆମେ ସେଠୁ କିଛି ଫ୍ରୁଟ୍ସ ନେଇ ଆସିଲୁ ଆଉ କିଛି। ତ ଆସିଲା ପରେ 8ଟା ପାଖାପାଖି ହେଇଯାଇଥିଲା ଆଉ ଝିଅର ପାଠପଢ଼ା ଟାଇମ୍ ବି ହେଇଯାଇଥିଲା।
ଜିରାଫ। ଏଟା ଟ୍ରେନ୍। ଆଉ ଏଇଟା କ'ଣ ପାପା? ଡଗ୍। ଏଇଟା କ'ଣ ପାପା? ଏଇଟା କ'ଣ ପାପା? ବଲ୍। ମୁଁ ଖେଳିବି। ଏଇଟା କ'ଣ? ଆପଲ୍। ଏଇଟା କ'ଣ? ଏଇଟା କ'ଣ? ଆଇସ୍କ୍ରିମ୍। ପାପା, ଏଇଟା କ'ଣ? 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 ଏଇଟା ଫ୍ୟାନ୍। ଏଇଟା କ'ଣ? ଏଲିଫ୍ୟାଣ୍ଟ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଝିଅର ପଢ଼ା ସରିଲା ବେଳକୁ ମୁଁ ଅଲରେଡ଼ି ରୋଷେଇ ସାରି ବି ସାରିଥିଲି। ତ ଆମେ ଖାଇ ପିଇ ସାରିକି ଏଠି ମୁଁ ପଳେଇ ଆସିଲି ମୋର ହେୟାର୍ କେୟାର୍ ରୁଟିନ୍ ଫଲୋ କରିବାକୁ। ତ ରୋଜମେରୀ ୱାଟର୍ ମୁଁ ଅର୍ଡ଼ର କରିଥିଲି, ତ ସେଇଟା ରୋଜମେରୀ ୱାଟର୍ ସ୍ପ୍ରେ କରିଦେଇକି ମସାଜ କରିଦେବି। ତାପରେ ସ୍କିନ୍ କେୟାର୍ ରୁଟିନ୍ ଯାହା କରିବା କଥା କରିଦେବି, ମଇଶ୍ଚରାଇଜର୍, ନାଇଟ୍ କ୍ରିମ୍ ଏସବୁ ଲଗେଇକି। ଝିଅ ଯେହେତୁ ମାନେ ଶୋଇବା ପାଇଁ ଲେଟ୍ କରୁଛି, ଏବେ ମିନିମମ୍ 11:30, 12ଟା ପାଖାପାଖି ହେଇଗଲାଣି। ତ ଏତେ ରାତିରେ ମୁଁ ଏସବୁ ଜିନିଷ କରିବାକୁ ପଡ଼ୁଛି ମୋତେ ସେ ଶୋଇଲା ପରେ। ତ ଏବେ ଚାଲିଲି ମୁଁ ଶୋଇବାକୁ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।